ବିଜୁ ଜନତା ଦଳର 26ତମ ପ୍ରତିଷ୍ଠା ଦିବସ ମାନ୍ୟବର ବିଧାୟକ ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକଙ୍କ ସଭାପତିତ୍ୱରେ ନିଆଳି ଅଚିହ୍ନା ପଡ଼ିଆରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି।
ଶ୍ରୀମତୀ ରାଜଶ୍ରୀ ମଲ୍ଲିକ ମହୋଦୟା ବର୍ତ୍ତମାନ 26ଟି ପ୍ରଦୀପ, 26ତମ ପ୍ରତିଷ୍ଠା ଦିବସ ଓ 26ଟି ପ୍ରଦୀପ ପାଖରେ ପ୍ରଜ୍ୱଳିତ।
ନିଆଳି ନିର୍ବାଚନ ମଣ୍ଡଳୀର ଜନପ୍ରିୟ ନେତା ତଥା ବିଧାୟକ ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକ ଓ ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ପ୍ରଥମେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ଦେଇ 26ଟି ଦୀପ ପ୍ରଜ୍ୱଳନ କରିଥିଲେ।
କେକ୍ କାଟି ସେ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ ଦେବେ। ଆମେ ତଳକୁ ପଳେଇ ଆସିବା, ମଞ୍ଚ ଉପରେ କେହି ରହିବେ ନାହିଁ। କେବଳ ଆମ ପ୍ରିୟ ନେତା ମାନ୍ୟବର ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଡକ୍ଟର ମଲ୍ଲିକ, ସାଂସଦ ଶ୍ରୀମତୀ ମଲ୍ଲିକଙ୍କ ବ୍ୟତୀତ।
ସେଇପଟେ ରହିଯାଅ।
ଯେଉଁମାନେ ଆମର ବିଜେଡିର ଶକ୍ତି, ଯେଉଁମାନଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଅହରହ ଉଦ୍ୟମ କରୁଛନ୍ତି, ଆପଣମାନଙ୍କର ବିନା ହୁଳହୁଳିରେ ବିଜୁ ଜନତା ଦଳର କୌଣସି ସଭା ପୂରଣ ହୁଏ ନାହିଁ। ସେଥିପାଇଁ ଅନୁରୋଧ ରଖିବୁ, ମା ମାନଙ୍କୁ ଗୋଟେ ଜୋରରେ ହୁଳହୁଳି ଦିଅନ୍ତୁ। ଆମର ମାନ୍ୟବର ନବୀନ ବାବୁଙ୍କର ପାଇଁ ଆଶୀର୍ବାଦ ରହୁ, ତା ସାଙ୍ଗରେ ଆମ ପ୍ରିୟ ବିଧାୟକ ସାଂସଦ ମହାଶୟଙ୍କ ପାଇଁ ଆଶୀର୍ବାଦ ରହୁ।
ମାନ୍ୟବର ବିଧାୟକଙ୍କର ଯୋଉ ନିଷ୍ଠା ଆଉ ଆନ୍ତରିକତା ଏବଂ ସୁଶାସନ ପ୍ରତି ତାଙ୍କର ଯୋଉ ଏକାଗ୍ରତା ଅଛି, ତେଣୁ ଯେତେବେଳେ ଜଣେ ନେତା ଲୋକମାନଙ୍କ ପାଖରେ ପହଞ୍ଚେ, ଏଭଳି କୌଣସି ଅକେଜନ ନାହିଁ।
ହୁଳହୁଳି ଦେଇ ମାନ୍ୟବର ବିଧାୟକ ଦେବୀ ମିଶ୍ରଙ୍କୁ ସ୍ୱାଗତ କରିବା। ସେ ଆସି ପହଞ୍ଚିଲେଣି, ଯାହା ହଉ ଆମେ ସମସ୍ତେ ତାଙ୍କୁ ଧନ୍ୟବାଦ ଦେବା ଯେ ଆମ ପାଖରେ ପହଞ୍ଚନ୍ତି ଏବଂ ଆମକୁ ଉଦ୍ବୋଧନ ଦେବେ।
ନିର୍ବାଚନ ବର୍ଷରେ ଟିକେ ବେଶୀ ଆସି ପହଞ୍ଚି ଯାଉଛନ୍ତି, ଯେମିତି ଚିଲିକାରେ ସାଇବେରିଆରୁ ପକ୍ଷୀ ଉଡ଼ିକି ଶୀତ ଦିନ ଆସନ୍ତି, ଠିକ ନିର୍ବାଚନ ହେଇଗଲା ଏମାନଙ୍କ ଦେଖା ମିଳେ। ଦିନେ ନାହିଁ କାଳେ ନାହିଁ, ଗମା ପୁନେଇରେ ମାହି ନାହିଁ। କିନ୍ତୁ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଆଜି ହେଇଛି ଏକ। ଆସନ୍ତୁ ନିଆଳିରେ ଆଜି ଯେଉଁ ତାଙ୍କରି ଆହ୍ୱାନରେ ଯେଉଁ ସଭା ଅନୁଷ୍ଠିତ ହେଇଛି ବିଜେଡିର, ନିଆଳିର, କଣ୍ଟପଡ଼ାର ଏବଂ ବାରଙ୍ଗର ଏ ନିର୍ବାଚନ ମଣ୍ଡଳୀର, ଏବଂ ତାଙ୍କରି ନିର୍ଦ୍ଦେଶରେ ଆମ ଦଳର ଯୋଉ ତିନି ଶାଖାର ସଭାପତି ମାନେ, ୟାର ମୁଖ୍ୟ ପୁରୋଧା ଆମର ସୁଖ ଦୁଃଖର ଆପଣଙ୍କର ସାଥୀ, ମୋର ଘନିଷ୍ଠ ବନ୍ଧୁ ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକ ମଞ୍ଚାସୀନ ଅଛନ୍ତି ଏବଂ ମୋର ଅତି ଅନ୍ତରଙ୍ଗ ଆପଣଙ୍କର ପ୍ରିୟ ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ। ଦୁଇ ଦୁଇ ଜଣ ଡକ୍ଟର, ମୁଁ ଡକ୍ଟରେଟ ପାଇନି। ଏମାନଙ୍କ ପାଇଁ ମତେ ଯଦି ଅତିଥି କରି ଡାକିଛନ୍ତି, ମୁଁ ରାଜ୍ୟ ଉପସଭାପତି ହିସାବରେ ଆହ୍ୱାନ କରୁଛି ଆପଣମାନଙ୍କ ପାଇଁ, ଯୋଉମାନେ ସବୁ ଏକାକାର ହେଇଛନ୍ତି, କର୍ମକର୍ତ୍ତା, ବିଜୁ ଛାତ୍ର ମହିଳା ଦଳର ଚେୟାରମ୍ୟାନଙ୍କଠୁ ଆରମ୍ଭ କରି ଜନପ୍ରତିନିଧି ମାନେ, ଜିଲ୍ଲାର କର୍ମକର୍ତ୍ତାଠୁ ଆରମ୍ଭ କରି ରାଜ୍ୟ କର୍ମକର୍ତ୍ତା, ଏ ଛାମୁଆ ସଂଗଠନ ମାନଙ୍କର ଯୋଉମାନେ ତଳେ ବସିଛନ୍ତି, ଆଗରେ ବସିଛନ୍ତି ଏବଂ ମଞ୍ଚରେ ଯୋଉ ଦି ଜଣ ବସିଛନ୍ତି, ଆମେ ସମସ୍ତେ ଏକାକାର ହବା, ଗୋଟେ କରତାଳି ଦବା ଆମ ମାନଙ୍କର ଐକ୍ୟବଦ୍ଧତା, ଏକାଠି ହବାର ତାରି ସପକ୍ଷରେ ନମସ୍କାର କରିବା, ଗୋଟେ ସ୍ଲୋଗାନ ଦବା, ଉଚ୍ଚାରଣ କରିବା, ଯାହାଙ୍କୁ ଆମେ ନୈବେଦ୍ୟ ଦେଇକରି ଏ କାର୍ଯ୍ୟକ୍ରମ ବିଜୁ ଜନତା ଦଳ ବିଜୁ ବାବୁଙ୍କ ନାଁରେ, ସେଇ ପ୍ରବାଦ ପୁରୁଷ, ତାଙ୍କୁ ଗୋଟେ ସ୍ଲୋଗାନ ଦବା, ବିଜୁ ପଟ୍ଟନାୟକ ଅମର ରହେ ଧ୍ୱନି କରିବା ଏବଂ ତାଙ୍କୁ ସେଇ ସମ୍ମାନ ଦବା। ବିଜୁ ପଟ୍ଟନାୟକ ଅମର ରହେ, ବିଜୁ ପଟ୍ଟନାୟକ ଅମର ରହେ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ପ୍ରମୋଦ ମଲ୍ଲିକ ଆହ୍ୱାନ କରେ ବିଜୁ ଜନତା ଦଳ ଜିନ୍ଦାବାଦ, ରାଜଶ୍ରୀ ମଲ୍ଲିକ ଆହ୍ୱାନ କରନ୍ତି ବିଜୁ ଜନତା ଦଳ ଜିନ୍ଦାବାଦ। ତେଣୁ ଏ ହଉଛି ଶଙ୍ଖଧ୍ୱନି। ଏ ଶଙ୍ଖଧ୍ୱନି ହଉଛି ନୀଳାଚଳ କ୍ଷେତ୍ରର ଯେ ଅଧିଷ୍ଠାତା ଶ୍ରୀ ଶ୍ରୀ ଜଗନ୍ନାଥ, ତାଙ୍କର ଶଙ୍ଖ କ୍ଷେତ୍ରର ସେ ଅଧିଷ୍ଠାତା। ଶଙ୍ଖ କ୍ଷେତ୍ର ସାଙ୍ଗରେ ପ୍ରାଚୀ ନଦୀର ସମ୍ପର୍କ ଏବଂ ଯୋଉ ଐତିହ୍ୟର ମାଟି, ଯୋଉଠି ଶୈବ ସଭ୍ୟତାଠୁ ଆରମ୍ଭ କରି ଅନ୍ୟତମ ଭାସ୍କର୍ଯ୍ୟର ନିଦର୍ଶନ ରହିଛି, ଜୟଦେବଙ୍କ ଠାରୁ ଆରମ୍ଭ କରି ସବୁ ସନ୍ଥ ମୁନିଶ୍ରୀ ଏଇଠି ଜନ୍ମ ନେଇଛନ୍ତି ଏବଂ ଏ ମାଟିରେ ଯେ ଐତିହ୍ୟର ମାଟି, ସଂସ୍କୃତିର ମାଟି, ଆଜି ବିକାଶର ନୂଆ ପଞ୍ଚଜନ୍ୟ ଆଜି ନାଦ ହଉଛି, ଶଙ୍ଖନାଦ ହଉଛି।
ଏହି ଅବସରରେ ପ୍ରିୟ ବିଧାୟକ ଓ ସାଂସଦ କେକ୍ କାଟିଥିଲେ।
ସଂକଳ୍ପ ନେବା ଉପଭୋଗର ଦିନ ନୁହେଁ, ସଂକଳ୍ପର ଦିନ। ଦୟାକରି ଟିକେ ଜାଗା ଛାଡ଼ିଦେବେ। ମାନ୍ୟବର ଦେବୀ ପ୍ରସାଦ ମିଶ୍ର ମହୋଦୟ, ମାନ୍ୟବର ବିଧାୟକ ଆଜି ସଂକଳ୍ପ ଦିବସ, ସମସ୍ତେ ଟିକେ ଠିଆ ହୋଇଯିବା। ମା ମାନେ ହୁଳହୁଳି ଦେବା, ହୁଳହୁଳି ମାଧ୍ୟମରେ ପ୍ରକମ୍ପିତ ହେବ ଏ ମାଟି। ଆମେ ଆଜି ସଂକଳ୍ପ ନିଆଯାଉଛି, ବିଜୁ ଜନତା ଦଳକୁ ନିଆଳିରେ ଅପ୍ରତିଦ୍ୱନ୍ଦ୍ୱୀ କରାଯିବ, ବିଜୁ ଜନତା ଦଳକୁ ନିଆଳିରେ ଦୀର୍ଘ ବିଜୟୀ କରାଯିବ। ସେଥିପାଇଁ ଏ ସଂକଳ୍ପର ଦିବସ ଏବଂ ଏ ସଂକଳ୍ପ ଦିବସ ଅବସରରେ ଆଜି ପିଠା କଟାଯାଉଛି। ସମସ୍ତେ ଟିକେ ଦୟାକରି ହୁଳହୁଳି ଦେବା, ପୁଣି ଥରେ ହୁଳହୁଳି ଦେବା, ନିଆଳିର ହଚିନା ପଡ଼ିଆକୁ ପ୍ରକମ୍ପିତ କରିବା। ଆଜି ପିଠା କାଟି ଆମେ ସଂକଳ୍ପ ପାଳନ କରୁଛି ବିଜୁ ଜନତା ଦଳ।
ହଁ, ଇଏ ବସନା ବାଲା ଇଏ କୋଉଠି
ସାଧାରଣ ସଭାରେ ଉପସ୍ଥିତ ଅତିଥିମାନେ ବିଜୁ ଜନତା ଦଳର ପ୍ରତିଷ୍ଠା ଓ ଲକ୍ଷ୍ୟ ସମ୍ପର୍କରେ ଅଭିଭାଷଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜୁପ୍ରେମୀ ଓ ବିଜେଡି ଦଳର ବହୁ ଆଗଧାଡ଼ିର କର୍ମୀ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନନୀୟ ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀଙ୍କ ସମେତ ବିଜୁ ଜନତା ଦଳର ବରିଷ୍ଠ ଉପସଭାପତି ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର, ପ୍ରଶାନ୍ତ ବେହେରା, ମାନ୍ୟବର ବିଧାୟକ ସାଲେପୁର ଡକ୍ଟର ରାଜଶ୍ରୀ ମଲ୍ଲିକ, ଏମ୍ପି ଜଗତସିଂହପୁର ଯୋଗ ଦେଇଥିଲେ।
ଏଇ ମାଟିର ପୁଅ, ଆପଣ ମାନଙ୍କର ସୁଖ ଦୁଃଖର ସାଥୀ, ଯିଏ ସଦା ସର୍ବଦା ଗୋଟିଏ ଏକୋଇଶିଆ ଘର ହଉ, ଗୋଟିଏ ମଲା ଘର ହଉ, ଗୋଟିଏ ଶ୍ରାଦ୍ଧ ଦିବସ ହଉ, ବାହାଘର ହଉ, ବ୍ରତ ଘର ହଉ, ସବୁବେଳେ ଯେତେ ରାତି ହଉ କବାଟ ବାଡ଼େଇ ଯାଇକି ଆପଣଙ୍କ ଘରେ ପାଖରେ ପହଞ୍ଚନ୍ତି। ସେ କିଏ? ଆପଣ ମାନଙ୍କର ପ୍ରିୟ ବିଧାୟକ, ଏଇ ଅଞ୍ଚଳର ଯିଏ ସୁଖ ଦୁଃଖର ସାଥୀ ନିର୍ମାଣ କରିଛନ୍ତି ଏଇ ନିଆଳି ନିର୍ବାଚନ ମଣ୍ଡଳୀକୁ, ରାସ୍ତା ଘାଟ ପୋଲ କୋଉଠି ବି କିଛି ବାକି ରଖିନାହାନ୍ତି। ମୋର ଅତି ପ୍ରିୟ ଡକ୍ଟର ପ୍ରମୋଦ ମଲ୍ଲିକ ମହୋଦୟ, ଯୋଜନା ବୋର୍ଡର ଅଧ୍ୟକ୍ଷ ତଥା ବିଧାୟକ, ଆଜି ଏତେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରିଛନ୍ତି। ଆମର ଏଠି କାହାର ଦାବିବାର କିଛି ନାହିଁ, ପ୍ରୟୋଜନ ହିଁ ନାହିଁ। ଏଠି ବିଜୁ ଜନତା ଦଳ ଆଜି 26 ବର୍ଷରେ ପଦାର୍ପଣ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ 5 ବର୍ଷର ମୁଖ୍ୟମନ୍ତ୍ରୀ, ପୁଣି 24 ମସିହାରେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଆମର କାହାର ଏଠି କାହାକୁ କିଛି କହିବାର ନାହିଁ, କାହାକୁ ଦାବିବାର ନାହିଁ। ଏଠି କହୁଥିଲେ ଜଣେ ଭାଇ, ତାଙ୍କର ବକ୍ତବ୍ୟ ଶୁଣୁଥିଲି, ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଇତିହାସ ରଚନା କରନ୍ତି ନାହିଁ, ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଇତିହାସ ସୃଷ୍ଟି କରନ୍ତି। ଏଇ କଥାଟାକୁ ଆମକୁ ଏଇ ଗୁରୁତ୍ୱକୁ ବୁଝିବାକୁ ପଡିବ। ଆଜି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କିଛି କହିବି ନାହିଁ, ଯାହା ସବୁ ଯୋଜନା କରିଛନ୍ତି ଇଏ ଘରେ ଘରେ ମା ମାନେ ସମସ୍ତେ ଜାଣିଛନ୍ତି। ମୁଁ କହିବି ନାହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ରାଜ୍ୟକୁ ପ୍ରଗତିର କ୍ଷେତ୍ରରେ ଆଗେଇ ନେଇଛନ୍ତି। ଇଏ ଆମେ କଣ ଜାଣିଛୁ? ଇଏ ସାରା ଭାରତ ବର୍ଷ, ସାରା ବିଶ୍ୱ ଆଜି ନିଜକୁ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ 1 ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ପ୍ରତିଷ୍ଠା ଲାଭ କରିଛନ୍ତି, ଆପଣମାନେ ସବୁଦିନ ଟିଭି, ଫେସବୁକ୍, ମିଡିଆ, ସୋସିଆଲ ମିଡିଆରେ ସମସ୍ତେ ଦେଖୁଛନ୍ତି, ଜାଣୁଛନ୍ତି। କାହିଁକି ନା ମୋ ମା ମାନେ ଆଜି ସମସ୍ତେ ଆଜି ଗୋଟିଏ ଜଣେ ଜଣଙ୍କ ପାଖରେ ସ୍ମାର୍ଟଫୋନ ସମସ୍ତଙ୍କ ପାଖରେ ରହିଛି। ଆଜି ମୋ ମା ମାନେ ସମସ୍ତେ ଆଧୁନିକା, କେହି ଆଉ ରୋଷେଇ ଘରେ ବନ୍ଧା ହେଇକି ରହିନାହାନ୍ତି। ମୁଁ ଆଜି ସେ ବିଷୟରେ ବି କହିବି ନାହିଁ। ମୁଁ ଆଜି ଏଠି କହିବାକୁ ଆସିଛି ମୋ ମା ମାନଙ୍କ ପାଇଁ ଦୁଇ ପଦ, ଗୋଟେ ମା ହିସାବରେ ମା ମାନଙ୍କ ପାଇଁ ଦୁଇ ପଦ ଆଜି କହିବି। 50% ସଂରକ୍ଷଣ ବ୍ୟବସ୍ଥା ତ୍ରିସ୍ତରୀୟ ନିର୍ବାଚନରେ କଲେ ଗୋଟେ ମା ଆଜି ସରପଞ୍ଚ, ସମିତି ସେବା, ଜିଲ୍ଲା ପରିଷଦ ହେଇପାରିଲା। ଏଇ ମା ମାନଙ୍କର ଜନସମୁଦ୍ର ଏଠି ଯୋଉ ବସିଛନ୍ତି ସମସ୍ତେ ବିଜୁ ଜନତା ଦଳର ଜଣେ ଜଣେ ସକ୍ରିୟ କର୍ମୀ, ତାଙ୍କର ଆଶୀର୍ବାଦରେ ଆଜି ଏ ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗକୁ ଆଗକୁ ଯାଉଛନ୍ତି ତାଙ୍କ ଶକ୍ତିରେ। ସେମାନେ ହଉଛନ୍ତି ଆମର ଶ୍ରୀ ଲକ୍ଷ୍ମୀ। ଲକ୍ଷ୍ମୀଙ୍କର ହାତ ପାଦ ଯୋଉଠି ପଡିବ ସେଇଠି ଉନ୍ନତି, ଉନ୍ନତି, ଉନ୍ନତି ହବ।
ସମସ୍ତଙ୍କୁ ପ୍ରଣାମ, ବିଶେଷ କିନା ଆପଣଙ୍କର ବିଧାୟକ ଆଉ ସାଂସଦ ମହୋଦୟଙ୍କୁ। ଆଜି ଯୋଉ ଏଡ଼େ ସୁନ୍ଦର ଗୋଟେ ମିଟିଂରେ ମୋତେ ଡାକିଛନ୍ତି, ଏଇ ଯୋଉ ଆମର 25 ବର୍ଷ କମ୍ପ୍ଲିଟ୍ ହେଲା ଆମର ପାର୍ଟିର, ମୋତେ ସେଇଦିନ ମନେ ପଡ଼ିଯାଏ ଯେତେବେଳେ ବିଜୁ ବାବୁର ଦେହାନ୍ତ ହେଇଯାଇଥିଲା, କାହାର ବି ଇଚ୍ଛା ନଥିଲା ବିଜେପିକୁ ଯିବାକୁ। ପ୍ରାୟ ଅଧିକାଂଶ ଆମମାନେ ସମସ୍ତେ ସେଇଟାକୁ ନାପସନ୍ଦ କଲୁ। ସେଇ ସମୟରେ ଆମର ଆଡଭାନୀ ଥିଲେ, ଆସିଥିଲେ, ବାଜପେୟୀ ଆସିଥିଲେ, ଗୋରେ ନେତାମାନେ ଆମ ସମସ୍ତଙ୍କୁ ଝିକୁଥାନ୍ତି ବିଜେପିକୁ ଚାଲ। କିନ୍ତୁ ବହୁତ ଲୋକଙ୍କର ମନ ଭିତରେ ଥିଲା ଯେ ଆମେ ଛାଡ଼ିଦେବା ରାଜନୀତି ସିନା, ବିଜେପିକୁ ଯିବା ନାହିଁ। ଏଇ କଥାଟା ନିଜେ ବାଜପେୟୀ ହୃଦୟଙ୍ଗମ କଲେ। ତେଣୁକରି ସିଏ ଆମକୁ ବାଧ୍ୟ କରିନଥିଲେ, କିନ୍ତୁ ବହୁତ ଚିକା ଉଠା ଉପରେ ବି ଆମମାନଙ୍କର କଥା ହେଲା। ସେତେବେଳକୁ ବିଜୁ ବାବୁର ଫ୍ୟାମିଲି ଭିତରୁ କାହାକୁ ଛିଡ଼ା କଲେ ଏଇ ପାର୍ଟିକୁ ଓଡ଼ିଶାକୁ ସମ୍ଭାଳି ନେବେ, ସେଇଟାରେ କିଏ ବି ରାଜି ହେଉନଥିଲେ। ତେଣୁକରି ଆମେ ବିଜୁ ବାବୁଙ୍କର ସ୍ତ୍ରୀ, ନବୀନ ବାବୁଙ୍କର ମାକୁ ପାଖରେ ବି ଆମେ ଗୁହାରି କଲୁ। ସିଏ ଆସିଥିଲେ, ସେଇଟା ବି କହିଲେ, ଯଦି ଏମାନେ, ମୁଁ ଚେଷ୍ଟା କରୁଛି ବୁଝେଇବାକୁ, ଏମାନେ ଯଦି ଯିବାକୁ କିଏ ରାଜି ନ ହେବେ ତେବେ ମୁଁ ଆପଣମାନଙ୍କ ସାଙ୍ଗରେ ରହିବି। ତାପରେ ବହୁତ ଇଏ ପରେ ଅବଶ୍ୟ ଡିସିସନ୍ ହେଲା ଯେ ନବୀନ ପଟ୍ଟନାୟକ ଆସିବେ ପାର୍ଟିକୁ ସମ୍ଭାଳିବା ପାଇଁ। ସେତେବେଳକୁ ଆମେ ବିଜୁ ଜନତା ଦଳ ବି ହେଇନଥିଲୁ। ଆହୁରି ବିଜୁ ବାବୁ ଆସ୍କା କନଷ୍ଟିଟ୍ୟୁନ୍ସିରେ ଏମପି ହିସାବରେ ଜିତିଥିଲେ। ତେଣୁକରି ନବୀନ ପଟ୍ଟନାୟକ ଆସ୍କାରୁ ପ୍ରଥମ ଏମପି ଠିଆ ହେଇକରି ଜିତିଲେ। ତାପରେ ଯେତେବେଳେ ଇଲେକ୍ସନ୍ସ ପାଖେଇଲା, ସବୁଆଡ଼ୁ ପ୍ରେସର ଆସିଲା, ସମସ୍ତେ ବସିଲେ, ଆମେ ସବୁ ସମସ୍ତେ। ସେତେବେଳେ ଗୋଟେ ଡିସିସନ୍ ନିଆହେଲା ଯେ ବିଜୁ ବାବୁ ନାଁରେ ଗୋଟେ ପାର୍ଟି ଗଢ଼ାଯାଉ। ତେଣୁକରି ଆମେ ତ ଜନତା ଦଳରେ ରହିଲୁ, ତେଣୁକରି ବିଜୁ ଜନତା ଦଳ କହିକି ପାର୍ଟି ଗଢ଼ା ହେଲା। ଆମେ ସବୁ ସେ ପାର୍ଟିରେ ରହିଲୁ ଏବଂ ତାଙ୍କର ଆଶୀର୍ବାଦରେ, ମୁଁ କହିବି ପ୍ରଥମ କିନା ତାଙ୍କର ଆଶୀର୍ବାଦରେ ଆଜି ଏ ପାର୍ଟି ଚାଲିଛି ଆଉ ଆଗରୁ ଚାଲିବ। କାହିଁକି ନା ଯାହା ଯାହା ସେ ଚାହିଁଥିଲେ କରିବା ପାଇଁ, ଆଜି ଆମେ ଦେଖୁଛୁ ସେଇଗୁଡ଼ାକ ହଉଛି। ପ୍ରଥମ କିନା ସେ ମହିଳାମାନଙ୍କ ଉପରେ ଧ୍ୟାନ ଦେଇଥିଲେ। ସବୁଦିନେ କହନ୍ତି, ଯେତେ ଦିନ ଯାକ ମହିଳାମାନେ ଚୁଲି ପାଖରେ ବସିବେ ସେତେ ଦିନ ଯାକ ଦେଶ ଆଗକୁ ଯିବ ନାହିଁ।
ଆରେ ବସନ୍ତୁ
ତେଣୁକରି ମହିଳାମାନେ ଆଗକୁ ଆସିଲେ ଦେଶ ବି ଆଗକୁ ଯିବ ଏବଂ ସବୁ ଜିନିଷ ସୁରୁଖୁରୁରେ ଚାଲିବ।
ଟିକେ।
ମୁଁ ସମସ୍ତଙ୍କୁ ପ୍ରଣାମ କରୁଛି ଆଉ ଆପଣଙ୍କୁ ଆହ୍ୱାନ କରିବି, ଏଇ ଯେଉଁ ସ୍ନେହ ଶ୍ରଦ୍ଧା ଆପଣମାନେ ଦେଇ ଚାଲିଛନ୍ତି ତା ଆଗାମୀ ଦିନରେ ରହୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଉ ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଏବଂ ଓଡ଼ିଶାର ନାମ ରହୁ। ଓଡ଼ିଶା ଯେଉଁ ପ୍ରଗତି ପଥରେ ଆଗେଇ ଚାଲିଛି ତାହା ଚିରନ୍ତର ଚାଲିଥାଉ। ନବୀନ ପଟ୍ଟନାୟକ ବାରମ୍ବାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏହା ହେଉଛି ଆପଣମାନଙ୍କ ପାଖରେ ମୋର ନିବେଦନ। ଆଉ ଗୋଟିଏ କଥା କହିବି, ସମସ୍ତ ବିଷୟ ସମସ୍ତେ କହିଲେ, ମାନନୀୟ ମନ୍ତ୍ରୀ ଆମର ପର୍ଯ୍ୟବେକ୍ଷିକା ଯାହା କହିଲେ, ବିଜୁ ଜନତା ଦଳ ସୃଷ୍ଟି କେମିତି ହେଲା, କୋଉ ଅବସ୍ଥାରେ ବିଜୁ ଜନତା ଦଳ ହେଇଥିଲା, ଏବଂ ଆପଣ ପ୍ରଶାନ୍ତ ବେହେରା କହିଲେ କୋଉ ଅବସ୍ଥା ଓଡ଼ିଶାରେ ଥିଲା 97ରେ, କ'ଣ ଥିଲା 99ରେ, ଆଜି କ'ଣ ହେଇଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଖାଲି ଓଡ଼ିଶାରେ ନୁହନ୍ତି, ଖାଲି ଭାରତରେ ନୁହନ୍ତି, ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛନ୍ତି ସବୁ କ୍ଷେତ୍ରରେ। ସେ ବାତ୍ୟା ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ହେଉ, ମହିଳା ସଶକ୍ତିକରଣ ହେଉ ଏବଂ ଆପଣଙ୍କର ଖାଦ୍ୟ ସୁରକ୍ଷା ହେଉ, ଏବଂ ସବୁଠୁ ବଡ଼ ହେଉଛି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନା। ମହିଳାମାନେ ଆଗାମୀ ଦିନରେ ନେତୃତ୍ୱ ନିଅନ୍ତୁ, ନିଆଳିର ବିକାଶ ତାଙ୍କରି ହାତରେ ଚାଲୁ, ତାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଲକ୍ଷ୍ୟ। ବର୍ତ୍ତମାନ ମୁଁ ଅନୁରୋଧ କରିବି, ଆମର ପ୍ରଶାନ୍ତ ବେହେରା ମଧ୍ୟ ଡେରିରେ ପହଞ୍ଚିଛନ୍ତି, ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଆମର କଣ୍ଟାପଡ଼ା ବ୍ଲକର ଅଧ୍ୟକ୍ଷା ତଥା ଆମର ରାଜ୍ୟ ମହିଳା ଉପସଭାପତି ଶ୍ରୀମତୀ ଅନୁସୂୟା ରାଉଙ୍କୁ ସମ୍ବର୍ଦ୍ଧିତ କରନ୍ତୁ। ଧନ୍ୟବାଦ, ଆପଣମାନେ ବହୁ ସଂଖ୍ୟାରେ ଆସିଛନ୍ତି।
ପ୍ରତିଷ୍ଠା ଦିବସରୁ ପ୍ରମାଣିତ କରୁଛି। ସେଥିପାଇଁ ଆଜି ଆମର ବିଧାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି, ତାଙ୍କ ନେତୃତ୍ୱକୁ, ଯେ କି ସେ ମତେ ଗୋଟେ ଛୋଟ ଗାଁରୁ ଆଣି ମତେ ଗୋଟେ ଚେୟାରମ୍ୟାନ କରିପାରିଛନ୍ତି। ତାଙ୍କ ଦୟାରୁ ମୁଁ ଆଜି ଚେୟାରମ୍ୟାନ ହେଇଛି। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି।
ବରିଷ୍ଠ ମନ୍ତ୍ରୀ ମାନ୍ୟବର।
ଦେଇଥିଲେ। ସେ ମଧ୍ୟ ଏ ଜନସମୁଦ୍ର ଦେଖି ଅତ୍ୟନ୍ତ ଖୁସି ହେଲେ ଏବଂ ଆଶା କଲେ ଯେ ନବୀନ ପଟ୍ଟନାୟକଙ୍କର ଯେଉଁ ନେତୃତ୍ୱ ରହିଛି ଏବଂ ନିଆଳି ନିର୍ବାଚନ ମଣ୍ଡଳୀର ଅଧିବାସୀମାନଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ତାଙ୍କ ପ୍ରତି ରହିଛି, ତାହା ଆଗାମୀ ଦିନରେ ଅତୁଟ ରହିବ ଏବଂ ନିଆଳି ନିର୍ବାଚନ ମଣ୍ଡଳୀ ଆଉ ଥରେ ବିଜୁ ଜନତା ଦଳର ଏକ ଗଡ଼ ଭାବରେ ପରିଣତ ହେବ।
ମୁଁ ଉମେଶ ବେହେରା, ପଞ୍ଚାୟତ ସମିତି ଅଧ୍ୟକ୍ଷ, ନିଆଳି। ଆଜି ଆମର ବିଜୁ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଏହା 25ତମ ପୂର୍ତ୍ତି ପରେ 26ତମ ବିଜୁ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର କି ଓଡ଼ିଶାର କାହିଁକି ପୁରା ଭାରତର ନମ୍ବର 1 ମୁଖ୍ୟମନ୍ତ୍ରୀ, ତାଙ୍କର ଆହ୍ୱାନ କ୍ରମେ ଆମର ନିଆଳି ବିଧାୟକଙ୍କ ନେତୃତ୍ୱ କ୍ରମେ ଆମର ଆଜି ପାଳନ କରାଯାଇଥିଲା। ଏଥିରେ ବହୁ ସଂଖ୍ୟାରେ ମାଆମାନେ ଉପସ୍ଥିତ ଥିଲେ ଏବଂ ଯୁବଛାତ୍ର ସମସ୍ତେ ଏଠି ଉପସ୍ଥିତ ଥିଲେ। ଏଥିରେ ଆମର ବିଜୁ ଜନତା ଦଳର 25 ବର୍ଷରେ ଆମର କ'ଣ କରିଛି, ଆଉ 25 ବର୍ଷ ପାଇଁ କ'ଣ କରିବ, ତାର ସବୁ ଯୋଜନା ଯାହା ଆମର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି, ତାହା ଏଠି ଆମର ସମସ୍ତ ମନ୍ତ୍ରୀ ଏବଂ ଯେଉଁମାନେ ନିମନ୍ତ୍ରିତ ଅତିଥି ଆସିଥିଲେ ସେମାନେ ତାଙ୍କ ଉଦ୍ବୋଧନରେ କହିଗଲେ। ପୁଣି ଏମିତି ଆମର ଆହୁରି 25 ବର୍ଷ ପାଇଁ ଆମେ ଆହୁରି ବିଜୁ ଜନତା ଦଳ ଓଡ଼ିଶାକୁ ଶାସନ କରିବ। ଆମର ବିଧାୟକ ମଧ୍ୟ ପୁଣି ଯେ ଆଉ ଥରେ ବିଧାୟକ ହେଇକି ଆସିବେ, ଏହା ଆମର ଲକ୍ଷ୍ୟ ରହିଛି ଆଜିର ପ୍ରତିଷ୍ଠା ଦିବସରେ।
NK Media. NK Media. Like, share and subscribe.